ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଉ ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ଭଲ ଅଛି। ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଅବିକା ଟାଇମ୍ ହେଇଗଲାଣି, 9ଟା ହେଇଗଲାଣି। ଆଉ ଆମର ଖାଇବା ବି ସବୁ ରେଡ଼ି, କାହିଁକିନା ସବୁ ଆଜି କଲେଜ ଅଛି, ତ କଲେଜ ସମସ୍ତେ ଯିବୁ। ତ 9ଟାରୁ ସବୁ ଖାଇବା ରେଡ଼ି ହେଇଗଲାଣି। ଆଉ ପୁଅମାନେ ବି ଜଷ୍ଟ ଏବେ ଖାଇବା ପାଇଁ ବସିଲେଣି। ତ ଭାତ, ଡାଲି ଆଉ ଆଳୁ ଭଜା ନା କ'ଣ ରେ ସନୁ, କହୁନୁ? ତ ସେମାନେ ଖାଇଲେଣି, ଏବେ ଖାଇବେ 2 ଜଣ ଆଉ କଲେଜ ଯିବେ। ଆଉ ମୋର ବି କଲେଜ ଅଛି, 10ଟା 45ରେ ଅଛି, ତ ମୁଁ 10ଟା ପରେ ହିଁ ରେଡ଼ି ହେବି। ଆଉ ସବୁ ରେଡ଼ି। ଆଉ ଟିକେ ମୁଁ ମାନେ ସମସ୍ତେ ତ ସବୁଦିନ ଏମିତି କଲେଜ ପଳାଉଛୁ ନା, ସେଥିପାଇଁ ଆଉ ବେଶୀ ଭେରାଇଟି ଆଇଟମ୍ ବି କରି ହେଉନି। ତ କାଲି ଛୁଟି ଥିଲା, ତ କାଲି କରିଥିଲି। ଆଜି ତ କଲେଜ ଅଛି, ତ ସେଥିପାଇଁ ଆଉ ଏତେ ଭଲ ଆଇଟମ୍ କିଛି କରିହେଉନି। ଯାହା ଯେମିତି ସକାଳେ ଶୀଘ୍ର କରିକି ଖାଇକି ପଳାଉଛୁ କଲେଜ। ଆଉ ମୁଁ ଆଜି ଆପଣମାନଙ୍କ ସହିତ ଆମ କଲେଜ କ୍ଲାସ୍ ରୁମ୍ ସବୁ ସେୟାର କରିବି, ଆଉ ଦେଖିବା, ଆଉ ଝିଅମାନଙ୍କ ହଷ୍ଟେଲ ସବୁ ସେୟାର କରିବି ଆପଣଙ୍କ ସହିତ। ତ ଫ୍ରେଣ୍ଡ, ମୁଁ ରେଡ଼ି, ଏବେ କଲେଜ ଯିବାକୁ ବାହାରିଲି। ତ ଏବେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ସବୁ। ତ ମୁଁ ଏବେ ଜଷ୍ଟ ଘରୁ ବାହାରୁଛି, ଆଉ ମାସ୍କ କମ୍ପଲସରି, ନିହାତି ଦରକାର। ତ ଚାଲନ୍ତୁ ଯିବା। ତ ମୁଁ ଏବେ ବାହାରିଲି ଘରୁ, ଆମ ରୁମ୍ରୁ। ତ ଦେଖନ୍ତୁ କେତେ ପାଖରେ ଆମ କଲେଜ, ଦେଖନ୍ତୁ ସବୁ କ୍ୱାର୍ଟର ଗୁଡ଼ାକ। ତ ଆମର କ୍ୱାର୍ଟରରୁ ମୁଁ ପୁରା ବାହାରିଗଲି। ଆଉ ଏପଟେ ଯେଉଁ ଗେଟ୍ଟା ଦେଖାଯାଉଛି, ଏଇଟା ଗାର୍ଲସ ହଷ୍ଟେଲ। ପରେ ଆସିଲା ବେଳେ ଦେଖେଇବି, ପରେ ଆସିଲା ବେଳେ ମୁଁ ଦେଖେଇବି। ଆଉ ଏପଟେ ଆମର ଅଛି ଷ୍ଟେଜଟା। ଯାଇନ? କେତେ 45 କେତେବେଳେ ଅଛି ଆମ ଷ୍ଟେଜଟା ଏଇଟା। ସେପଟେ ବି ଆଉ ଗୋଟେ ହଷ୍ଟେଲ ଅଛି, ଗାର୍ଲସ ହଷ୍ଟେଲ। My friend. High କର, ହାଇ କର, ହାଇ କର।
ତ ଫ୍ରେଣ୍ଡ ଦେଖ, ଟିକେ ହାଇ କରିଦିଅ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡ, ଆମର ଏବେ ତଳେ କ୍ଲାସ୍ ଚାଲିଛି ଅନ୍ୟ ପିଲାମାନଙ୍କର। ତ ଆମକୁ ମ୍ୟାଡ଼ାମ୍ ବୁକ୍ ଦେଇଛନ୍ତି ଲେଖିବା ପାଇଁ, ନୋଟ୍ ଲେଖିବା ପାଇଁ। ତ ଆମେ ଏଠି ଅନ୍ୟ ରୁମ୍କୁ ଆସିକି ଅଛୁ। ଆଉ ମୁଁ ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ତ ମୁଁ ମାନେ ପୁରା ତିନି ମହଲା ଉପରେ ଅଛୁ ଆମେ। ତ ଦେଖାଉଛି ମୁଁ ଆପଣଙ୍କୁ। ଅଧା ହେଇଛି। ଏଇଠି ଗୋଟେ ଥିଲା ରୁମ୍ଟା, ତ ତାକୁ ପୁରା ଭାଙ୍ଗି ଦିଆଯାଇଛି। ଆଉ ସେ ଗଛଟା ବି ପୁରା କାଟି ଦିଆଯାଇଛି। ଆଉ ସେପଟେ ଦେଖନ୍ତୁ, ସବୁ ଝିଅମାନେ ଅଛନ୍ତି। ତ ଦେଖିପାରୁଥିବେ କେତେ ବଡ଼ ରୁମ୍ଟା, ପୁରା ସେଇଠୁ ସେଇଠି ପର୍ଯ୍ୟନ୍ତ ଲାଷ୍ଟ। ଆମେ ଏଠି ଅଛୁ ଲେଖିବା ପାଇଁ। ଆଉ ସେପଟେ ସାମ୍ନାରେ ଦେଖାଯାଉଛି ସେ ବଡ଼ ହଲ୍ଟା, ସେଇଟା ବି ହଷ୍ଟେଲ, ଝିଅମାନଙ୍କ ହଷ୍ଟେଲଟା। ଆଉ ଦୁଇଟା ଝିଅମାନଙ୍କ ହଷ୍ଟେଲ ଅଛି। ଏଇଟା ଗୋଟେ ବଡ଼ ହଷ୍ଟେଲଟା, ତାପରେ ସେପଟେ ଗୋଟେ ଆଗରୁ ଯାହା ଥିଲା ସେଟା ଛୋଟ। ଆଉ ଏବେ ଏଇଠି ନୂଆରେ ବିଲ୍ଡିଂ ହେଇଛି। ଆଉ ଏଠି ବି ହଷ୍ଟେଲରେ ଝିଅମାନେ ରହୁଛନ୍ତି। ଆଉ ସେପଟେ ଦେଖିପାରୁଥିବେ, ଝିଅମାନେ ସବୁ ଅଛନ୍ତି ସେପଟେ। ଆଉ ଏଠି କ୍ଲାସ୍ ରୁମ୍, ଆମେ ଏଠି ନୋଟ୍ ଲେଖା ପାଇଁ ବସିଛୁ। ତ ଫ୍ରେଣ୍ଡ, ଆଜି ମୋ ବେଷ୍ଟ ଫ୍ରେଣ୍ଡ ଆସିନଥିଲା, ତ ସେମାନେ ଆସିଛନ୍ତି ଏବେ ଦେଖନ୍ତୁ। ତ ସେମାନେ ଆସିଛନ୍ତି, ମୁଁ ତାକୁ ଯାଉଛି ଆଣିବା ପାଇଁ। ଦେଖନ୍ତୁ, ସବୁ ବିଲ୍ଡିଂ କାମ ଚାଲିଛି ଏଠି। ଆଉ ମୁଁ ଗେଟ୍ରୁ ତ ଦେଖେଇ ପାରିଲିନି। ତ ଏଠି ଗୋଟେ ବିଲ୍ଡିଂ ଅଛି। ମୁଁ ଠିକ୍ସେ ଦେଖେଇ ପାରୁନି, ଝିଅମାନେ ଯାଉଛନ୍ତି। ତ ଫ୍ରେଣ୍ଡ, ଏବେ ଜଷ୍ଟ ମୁଁ କଲେଜରୁ ଆସିକି ଡ୍ରେସ୍ ଚେଞ୍ଜ କଲି ଆଉ ଏବେ ଖାଇବି। ଟାଇମ୍ ହେଲାଣି 2ଟା ହେଇଯିବଣି। ଆଉ ଆମ 1:30ରେ ଛୁଟି ହେଲା କଲେଜ। ତ ଏବେ ଆସିକି ଡ୍ରେସ୍ ଚେଞ୍ଜ କଲି ଆଉ ମୁଁ ଟିକେ ଧୁଆ ଧୁଇ ହେଲି ଆଉ ଏବେ ଖାଇବାକୁ ଯିବି। ଆଉ କିଡ୍ସ